ମୁଁ ସନ୍ତୋଷ କୁମାର ପାତ୍ର, ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶଶାହାଣ୍ଡିର ପ୍ରଧାନ ଶିକ୍ଷକ ଭାବେ ମୁଁ କାର୍ଯ୍ୟ କରୁଛି। ଏଇଟା ଆମର 2020 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ଆଜି 4 ବର୍ଷ ପୂର୍ତ୍ତି ହେଉଛି। ତେଣୁ ସେହି ଉପଲକ୍ଷେ ଶିକ୍ଷା ସପ୍ତାହ ପାଳନ କରାଯାଉଛି। ଶିକ୍ଷା ସପ୍ତାହର ଇଏ ହେଉଛି ଶେଷ ଦିନ, ସପ୍ତମ ଦିନ। ଏହି ସପ୍ତମ ଦିନରେ ଗୋଟେ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ NGO, alumni ଆଉ ଗାଁର ଯେକୌଣସି ଲୋକଙ୍କୁ ସ୍କୁଲ ସହିତ ଜଡ଼ିତ କରିବା ପାଇଁ ଏଇ ଗୋଟେ କାର୍ଯ୍ୟକ୍ରମ ଗୋଟେ ଆଜିର ଥିଲା। 7 ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, TLM, ପୋଷଣ ଆଉ FLN, ଯେଉଁଟାକି ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ସେଇଟା ଥିଲା, କୌଶଳୀ କାର୍ଯ୍ୟକ୍ରମ, ଆଉ ଏଇଭଳି 7 ଦିନ ଯାକ କାର୍ଯ୍ୟକ୍ରମ ସବୁ ରହିଥିଲା।
ଏହାଦ୍ୱାରା କ'ଣ ଛାତ୍ରଛାତ୍ରୀ ଉପକୃତ ହେବେ ସାର୍?
ନିଶ୍ଚିତ ଭାବେ। ପିଲାମାନେ ଯେତେବେଳେ କି TLM ତିଆରି କଲେ, ଶିକ୍ଷଣ ସାମଗ୍ରୀ ଯେତେବେଳେ ତିଆରି କଲେ, ନିଜେ ନିଜେ ତିଆରି କଲେ, ତେଣୁ ସେମାନେ ଶିକ୍ଷା ସହିତ ସମ୍ପୃକ୍ତି ହେଲେ। ତେଣୁ ତାଙ୍କର ଜ୍ଞାନ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ନିଶ୍ଚିତ ଭାବେ ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବା ନିହାତି ଆବଶ୍ୟକ।